ବର୍ଷାର ମାତ୍ରା ଟଳି ନାହିଁ, ସ୍ଥିତି କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବାତ୍ୟାର ଭୟ କେଉଁଠି ନା କେଉଁଠି ଟଳି ଯାଇଛି, କିନ୍ତୁ ଚାଷୀମାନଙ୍କର ଭୟ ଏପର୍ଯ୍ୟନ୍ତ ଟଳି ନାହିଁ। ଯଦି ଦେଖିବା, ଗତକାଲି ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିଛି, ଯାହା ଫଳରେ ଚାଷ ଜମି ଗୁଡ଼ିକ ଯୋଉ ରହିଛି, ଚାଷ ଜମିରେ ଆମେ ଯଦି ଦେଖିବା ବହୁ ମାତ୍ରାରେ ଜଳ ହୋଇଯାଇଛି, ବର୍ଷା ଜଳ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ଗୁଡ଼ିକ ବୁଡ଼ି ରହିଛି। କେଉଁଠି ନା କେଉଁଠି ଧାନ ଫସଲ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଇଛି। ତେଣୁକରି ଯେତେବେଳେ କୁହାଯାଉଥିଲା ବାତ୍ୟା ହେବ ଏବଂ ବର୍ଷାର ପରିମାଣ କମ ରହିବ, ପବନର ବେଗ ମଧ୍ୟ କମ ରହିବ, ପାଖାପାଖି 80ରୁ 90 କିଲୋମିଟର ରହିବ ଘଣ୍ଟା ପ୍ରତି, କିନ୍ତୁ ଯଦିଓ ପବନ ନାହିଁ, କିନ୍ତୁ ପ୍ରବଳ ମାତ୍ରାରେ ଗତକାଲି ଠାରୁ ବର୍ଷା ଲାଗି ରହିଛି, ଯାହା ଫଳରେ ଚାଷ ଜମିରେ ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ି ଯିବାର ଭୟ ସୃଷ୍ଟି ହେଇଛି। ଯଦି ଦେଖିବା, ଗତ ଏକ ମାସ ତଳେ ଯୋଉ ଲଗାଣ ବର୍ଷା ହୋଇଥିଲା ଲଘୁଚାପ ଜନିତ, ସେଥିରେ ଚାଷୀ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ବିଭିନ୍ନ ସ୍ଥାନରେ ଚାଷ ଜମିରେ ଧାନ ଗଜା ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ଧାନ ମଧ୍ୟ ପଚି ଯାଇଥିବା ଦେଖିବା ପାଇଁ ମିଳିଥିଲା। କିନ୍ତୁ ଯେତେବେଳେ ବାତ୍ୟା ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ହୋଇଛି, ଧାନ କ୍ଷେତ ଗୁଡ଼ିକରେ ପାଣି ହୋଇଗଲାଣି, ସମ୍ପୂର୍ଣ୍ଣ ଭାବେ ଧାନ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ଚାଷୀମାନେ ଯୋଉ ଚାଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି, ଏ ଯୋଉ ବର୍ଷା ହେବା ଦ୍ୱାରା ଧାନ କ୍ଷେତ ନିଶ୍ଚିତ ଭାବେ ଧାନ ଫସଲ ନଷ୍ଟ ହେବ। ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଉପରେ ଏହାର ପ୍ରଭାବ ପଡ଼ିବ। କେଉଁଠି ନା କେଉଁଠି ଚାଷୀମାନେ ଧାର କରଜ କରି ଚାଷ କରିଥାନ୍ତି, ଏଇ ଚାଷରୁ ହିଁ ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା, ପ୍ରତିବର୍ଷ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଉ ହେଉଛି, କେଉଁଠି ନା କେଉଁଠି ଚାଷୀମାନେ ଆଗକୁ ଚାଷ କରିବେ କି ନାହିଁ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବାତ୍ୟା ବିପଦ ଟଳିଛି, କିନ୍ତୁ ଚାଷୀମାନଙ୍କ ପାଇଁ ବିପଦ ବଢି ବଢି ଚାଲିଛି। ଯେତେ ଅଧିକ ବର୍ଷା ହବ, ଅଧିକ ପରିମାଣରେ ବର୍ଷା ହବ, ଚାଷୀମାନଙ୍କ ପାଇଁ ସେତେ ବିପଦ ହେବ ଏବଂ ସମ୍ପୂର୍ଣ୍ଣ ଧାନ ଫସଲ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହୋଇଛି।
ତ୍ରିଲୋଚନ, ଆପଣ ତ ପଟ୍ଟାମୁଣ୍ଡାଇ ବିଷୟରେ କହୁଥିଲେ, ଆମ ସହିତ ବାଲେଶ୍ୱରରୁ ମଧ୍ୟ ଅଛନ୍ତି ପ୍ରସଞ୍ଜିତ। ପ୍ରସଞ୍ଜିତ, ଦୁର୍ବଳ ହେଇଛି ବାତ୍ୟା କିନ୍ତୁ ପ୍ରବଳ ବର୍ଷୁଛି। ବର୍ତ୍ତମାନ ବର୍ଷାର ପରିମାଣ ସେଠାରେ କିଭଳି ରହିଛି ଏବଂ ବର୍ଷା ପାଇଁ କୌଣସି ଜଳ ନିଷ୍କାସନ ସମସ୍ୟା ଏସବୁ କିଛି ଦେଖାଦେଇନି ତ ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ କି ବାତ୍ୟା ଜବାଦ ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହୋଇଛି ସତ, କିନ୍ତୁ ଯଦି ଆମେ କହିବା ବାଲେଶ୍ୱରର ଯୋଉ ଚାନ୍ଦିପୁର ବଳରାମ ଗାଡି ଅଞ୍ଚଳ ରହିଛି, ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ କୋଉଠି ନା କୋଉଠି କିଛି ମାତ୍ରାରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗତକାଲିର ଯୋଉ ସ୍ଥିତି ଥିଲା, ମୁଁ ଆପଣଙ୍କୁ ଯେଭଳି ଭାବେ ପୂର୍ବରୁ ସୂଚନା ଦେଉଥିଲି କି ବାଲେଶ୍ୱରରେ ହାଲୁକା ଧରଣର ବର୍ଷା ଜାରି ରହିଥିଲା। ଯଦି ଆଜିକା କଥା କହିବା, ଆଜି ସକାଳୁ ସକାଳୁ ବର୍ଷାର ପରିମାଣ କିଛି ମାତ୍ରାରେ ବୃଦ୍ଧି ପାଇଛି। ପବନ ଯଦି କଥା କହିବା, ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ସମୁଦ୍ର ଯୋଉ ଚାନ୍ଦିପୁର ରହିଛି, ଚାନ୍ଦିପୁର ସମୁଦ୍ରର ଢେଉ କିଛି ମାତ୍ରାରେ ବୃଦ୍ଧି ପାଇଛି, କିନ୍ତୁ ଭୟ ସେଭଳି କୌଣସି ଦେଖିବାକୁ ମିଳେନି। କାରଣ ଆପଣ ଜାଣିଥିବେ ଚାନ୍ଦିପୁର ବେଳାଭୂମି ଯୋଉ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଛି ବେଳାଭୂମି ଅଞ୍ଚଳର ଯୋଉ ଲୋକମାନେ ରହିଥାନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କୁ ଗତକାଲି ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ରରେ ସଚେତନତା କରାଯାଇଥିଲା। ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ, ସେମାନେ କିଭଳି ଉଚ୍ଚ ସ୍ଥାନକୁ ଆସିବେ ବା ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ, ସେ ନେଇକି ପ୍ରଶାସନ ତରଫରୁ ହଉ ବା ଏନଡିଆରଏଫ ତରଫରୁ ହଉ ସଚେତନତା କରାଯାଇଥିଲା। ଆଜି ମଧ୍ୟ ସେଭଳି କୌଣସି ପରିସ୍ଥିତି ନଥିବା ବେଳେ କିନ୍ତୁ ସକାଳୁ ସକାଳୁ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ହାଲୁକା ଧରଣର ପବନ ମଧ୍ୟ ଜାରି ରହିଛି। ତ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଯୋଉ 12ଟି ବ୍ଲକ ରହିଛି, ବ୍ଲକ ଲେବୁଲରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯିଏ ରହିଛନ୍ତି, ସେ ବିଡିଓଙ୍କ ସହିତ ହଉ ତହସିଲଦାରଙ୍କ ସହିତ ହଉ କିଭଳି ଭାବେ କୌଣସି ପରିସ୍ଥିତି ଯଦି ଉପୁଜେ କିଭଳି ମୁକାବିଲା କରାଯିବ ସେ ନେଇକି ଆଲୋଚନା କରାଯାଇଛି। ଜିଲ୍ଲାରେ NDRF team, ODRAF team, fire team ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଯଦି କୌଣସି ସେଭଳି ପରିସ୍ଥିତି ଉପୁଜେ କିଭଳି ତାର ମୁକାବିଲା କରାଯିବ ସେ ନେଇକି ଆମେ କହିପାରିବା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପ୍ରସ୍ତୁତ ରହିଛି।
ଓକେ, ଯଦି ଆମେ ଦେଖିବା, ଆପଣ ଯେମିତି କହୁଛନ୍ତି କି ପ୍ରଶାସନ ବାଲେଶ୍ୱର ଜିଲ୍ଲାରେ ପୁରାପୁରି ଭାବରେ ପ୍ରସ୍ତୁତ ରହିଛି, ହେଲେ ଗୋଟେ ପଟେ ଦେଖନ୍ତୁ, ବାତ୍ୟାର ତ ଭୟ ନାହିଁ। ଯଦି ଆମେ ଦେଖିବା ପ୍ରସଞ୍ଜିତ, ତାହେଲେ ଚାଷୀ କୂଳଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା? ଆଗକୁ ଏମିତି କିଛି ପରିସ୍ଥିତି ଉପୁଜିବ କି? କିଛି ପରିସ୍ଥିତି ଦେଖା ଦେଇଛି କି? ଯେମିତିକି ବର୍ତ୍ତମାନ ଆମେ ଯାହା ଦେଖୁଛୁ କି ବର୍ଷାର ପରିମାଣ ବହୁତ ମାତ୍ରାରେ ରହିଛି। ତ୍ରିଲୋଚନ ଆମକୁ କହୁଥିଲେ କି ବର୍ଷାର ପରିମାଣ ବହୁତ ମାତ୍ରାରେ ରହିଛି, ଚାଷୀ କୂଳ ପ୍ରଭାବିତ ହେବାର ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 2 ଦିନ ହବ ତୁଳାକୁ ତୁଳା ବର୍ଷା ମଧ୍ୟମ ଧରଣର ଲାଗି ରହିଛି, ଆକୁ ନେଇକି ନିଶ୍ଚିତ ଭାବରେ ଚାଷୀମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଯୋଉ ଚାଷୀମାନେ ପନିପରିବା ଚାଷ ହଉ ବା ଧାନ ଚାଷ ହଉ କରୁଥିଲେ, ସେମାନେ ବର୍ତ୍ତମାନ ଧାନ ଅମଳ କରି ନେଇଯାଇଛନ୍ତି ଏବଂ ଯୋଉ ପରିବା ଚାଷୀମାନେ ରହିଛନ୍ତି ଜିଲ୍ଲାରେ, ନିଶ୍ଚିତ ଭାବରେ ତାଙ୍କର ପରିବା ଚାଷ ପ୍ରଭାବିତ ହବାର ରହିଛି। ଆକୁ ନେଇକି ଚାଷୀମାନେ ଭୟଭୀତ ଅବସ୍ଥାରେ ଥିଲାବେଳେ ପ୍ରଶାସନ ତରଫରୁ ମଧ୍ୟ ଆମେ କହିପାରିବା ଜିଲ୍ଲାରେ ପୂର୍ବରୁ ସେମାନଙ୍କୁ ସଚେତନତା କରାଯାଇଥିଲା କିଭଳି ଭାବେ ସେମାନେ ତାଙ୍କର ଚାଷ ସୁରକ୍ଷିତ ସ୍ଥାନକୁ ନେଇ ରଖିବେ ଏବଂ ଯୋଉ ଚାଷ ଗୁଡିକ ନଷ୍ଟ ହେଇଛି, ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ସମୟରେ ଅନୁରୋଧ କରିଥିଲେ କି ପ୍ରଶାସନକୁ କିଭଳି ଭାବେ ତାଙ୍କର କ୍ଷୟକ୍ଷତି ପୂରଣ ଦିଆଯିବ। ତ ଆକୁ ନେଇକି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଜିଲ୍ଲାର ବ୍ଲକ ଲେବୁଲରୁ ରିପୋର୍ଟ ଆସିଲା ପରେ କେତେ ପରିମାଣର କାହାର କୋଉ ଚାଷୀର କଣ କ୍ଷତି ହେଇଛି ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଇପାରିବ ଯେ କେତେ କଣ କ୍ଷୟକ୍ଷତି ହେଉଛି।
ନିହାତି ଭାବରେ ପ୍ରସଞ୍ଜିତ, ସମସ୍ତେ ସଜାଗ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରିକି ଏକଦମ ପ୍ରସ୍ତୁତ ରହିଛନ୍ତି। ଏପଟେ ପଟ୍ଟାମୁଣ୍ଡାଇରେ ଅଛନ୍ତି ତ୍ରିଲୋଚନ। ତ୍ରିଲୋଚନ, ଯଦି ଦେଖିବା ତଳିଆ ଅଞ୍ଚଳ ହଉ ଅବା କଚା ଘରେ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ, ଏହା ସହିତ ଯେହେତୁ ବର୍ଷା ଲାଗି ରହିଛି କଣ୍ଟିନ୍ୟୁଅସଲି, ତେଣୁ ସେମାନଙ୍କ ପାଇଁ ବିଦ୍ୟୁତ ସମସ୍ୟା ମଧ୍ୟ ଉପୁଜିପାରେ। ଏସବୁକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ନେଇକି ପ୍ରଶାସନ ପୁରା ପ୍ରସ୍ତୁତ ତ?
ଦେଖନ୍ତୁ, ବାତ୍ୟା ମୁକାବିଲାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ଆମେ କହିପାରିବା ସଫଳ ହୋଇଛି। କାରଣ ପ୍ରତିବର୍ଷ ଏଭଳି ପ୍ରାକୃତିକ ବିପର୍ଯ୍ୟୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛି ବା ବାତ୍ୟାର ସମ୍ମୁଖୀନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଯାହାକୁ ଜିରୋ ଟଲରାନ୍ସ ଯୋଉ କୁହାଯାଉଛି ତାକୁ ନେଇ ପ୍ରଶାସନ କାମ କରୁଛି। କିଭଳି ଭାବେ ଜିରୋ ଟଲରାନ୍ସ ରହିବ, ଆମେ ଯଦି କହିବା ଜିରୋ କାଜୁଆଲିଟି ରହିବ, ତାକୁ ନେଇ ପ୍ରଶାସନ କାମ କରୁଛି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ଏବଂ ଯେଉଁ ସ୍ଥାନରେ ତଳିଆ ଅଞ୍ଚଳର ଲୋକମାନେ ରହିବେ ବାତ୍ୟା ଆଶ୍ରୟସ୍ଥଳୀରେ, ତାକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଉଛି ଏବଂ ଅତି ଆବଶ୍ୟକ ସାମଗ୍ରୀ ସେଠାରେ ମହଜୁଦ ରଖାଯାଉଛି। ଆମେ କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 117ଟି ବାତ୍ୟା ଆଶ୍ରୟସ୍ଥଳୀ କୁ ସଜା କରାଯାଇ ରଖାଯାଇଛି, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ତଳିଆ ଅଞ୍ଚଳ ଲୋକମାନଙ୍କୁ, ଏବଂ ପାଖାପାଖି 900ରୁ ଉର୍ଦ୍ଧ୍ୱ ସ୍କୁଲକୁ ଯଦି ଆବଶ୍ୟକ ପଡ଼େ ତେବେ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ତାକୁ ବ୍ୟବହାର କରାଯିବ। ଗତକାଲି ଆମ ପାଖରେ ଯାହା ସୂଚନା ଅଛି, ରାଜନଗର ବ୍ଲକର ଗୁପ୍ତି ପଞ୍ଚାୟତର ମଗରକନ୍ଦା ଗାଁରୁ କିଛି ପରିବାର ଏବଂ ତାଳଚୁଆର ଯୋଉ ତଳିଆ ଅଞ୍ଚଳ ରହିଛି ସେ ସ୍ଥାନରୁ ପାଖାପାଖି 200 ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଯଦି ଦେଖିବା, ଯେହେତୁ ବାତ୍ୟାର ସମୟ ରହିଛି, ବିଦ୍ୟୁତ ସରବରାହ ବିଭିନ୍ନ ସମୟରେ ବନ୍ଦ ହୋଇଯାଏ, ସେଥିପାଇଁ ଆସ୍କା ଲାଇଟର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ରାତିରେ ଯେଉଁମାନେ ରହିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ ବା
ଯଦି ଆମେ ଦେଖିବା ତ୍ରିଲୋଚନ, ଯେମିତି ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ ଓ ପ୍ରସଞ୍ଜିତ ମଧ୍ୟ ବାଲେଶ୍ୱରରୁ ଆମକୁ ଯୋଡ଼ି ହୋଇଥିଲେ, ଯେମିତି ତ୍ରିଲୋଚନ ମଧ୍ୟ ସୂଚନା ଦେଉଥିଲେ, ପ୍ରସଞ୍ଜିତ ମଧ୍ୟ ସମାନ ସୂଚନା ଦେଉଥିଲେ, ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଯଦି ବାତ୍ୟାର ଭୟ ନାହିଁ, ଯେଉଁଭଳି ଭାବରେ ବର୍ଷା ହେଉଛି, ଯଦି ବର୍ଷାର ପରିମାଣ ବଢ଼େ ଆଉ କିଛି ବିପଦ ସଂକୁଳ ଏମିତି ଅବସ୍ଥା ଆସେ, ତାହେଲେ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ପ୍ରଶାସନ ଏଥିପ୍ରତି ପୁରାପୁରି ଭାବରେ ସଜାଗ ଅଛି। ତ୍ରିଲୋଚନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରସଞ୍ଜିତ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।